ବଳା ବଡ଼ଜେନା।
ହଁ, କାଲି କେତେବେଳେ?
କାଲି ଖାଇ ପିଇକି 11:30 ରାତିରେ ଶୋଇଲା ବେଳକୁ 10 ମିନିଟ୍ ହେଲା ଶୋଇଥିଲୁ, ଉଠିଲୁ, ବାହାର ଆବାଜ ଆସିଲା, କ'ଣଟା ଖଡ଼ ଖଡ଼ ହେଉଛି। ମୁଁ କହିଲି କୁକୁର ଆସିଛନ୍ତି, ଆମର ଦାଣ୍ଡ ଦ୍ୱାର ନାହିଁ, ସେଥିଲାଗି ବାହାରକୁ ଆସୁ। କବାଟ ଅଳ୍ପ ଖୋଲିଛି କି ନାହିଁ, ସେ ବେକ ଚିପିକି ମୋର ଧରିଦେଲେ। ଧମକେଇକି ଦୁଇଟା ତିନିଟା ମାଇଲେ, କହିଲେ କ'ଣ ରଖିଛ କହ। ମୁଁ କହିଲି କିଛି ନାହିଁ, ଆମର ଗରିବ ଲୋକ। ସେଇଠୁ ପୁଅ ନଙ୍ଗଳା ହେଇକି ଶୋଇଥିଲା, ଗୁଲୁ ଟିକେ ଧରିକି କହିଲେ କାଟିଦେବି ବୋଲି। ଆଉ ତାପରେ ହାତଟା ଆଗ କାଟିଦେଲେ ଧମକେଇକି। ତାପରେ ମୁଁ ଭୟରେ ଗଡ଼ରେଜ ଚାବି ଦେଇଦେଲି। ଦେଇଦେବାରୁ ଖୋଲିକି ସବୁ ଜିନିଷପତ୍ର ନେଲେ। ଆଉ
କ'ଣ ଜିନିଷପତ୍ର ନେଲେ?
ଜିନିଷ ନେଲେ ଚେନ୍, ହାର, ମଙ୍ଗଳସୂତ୍ର, ଦୁଇଟା ମୁଦି, ଭେଣ୍ଡି, ଟଙ୍କା ଲୋନ୍ କରିକି ଆଣିଥିଲି ଘର ପାଇଁକା 3 ଲକ୍ଷ ଟଙ୍କା।
କ'ଣ?
ଟିଭିଟା ନେଇକି ଆସିଥିଲେ ହେରି, ରୋଡ଼ ଉପରେ ଫୋପାଡ଼ି ଦେଇକି ଯାଇଛନ୍ତି। ଯେତେବେଳେ ଫୋନ୍ ଫାନ୍ କରାହେଲା, ମୋବାଇଲଟା ତ ପ୍ରଥମେ ନେଇଗଲେ।
କେତେ ଜଣ ଆସିଥିଲେ, କେମିତି ଅନୁମାନ କରୁଛନ୍ତି?
ତିନି ଜଣ ଆସିଥିଲେ। ସିଏ ତିନି ଜଣ ଯାକ କଳା ମୁଖା ପିନ୍ଧିକି ଆସିଥିଲେ।
ସ୍ୱର୍ଣ୍ଣଲତା ବଡ଼ଜେନା।
ବଡ଼ ବଡ଼ ଟିକେ କୁହନ୍ତୁ।
ସ୍ୱର୍ଣ୍ଣଲତା ବଡ଼ଜେନା।
କ'ଣ ସେ ରାତିରେ ଘଟଣା ଘଟିଥିଲା?
ସେ ଚୋରମାନେ ସେ ଯାଆଙ୍କ ଘରେ ପଶିକିରି ଯାଆକୁ ହାତକୁ ହାଣି ଦେଇଛନ୍ତି, ଆଉ ଜିନିଷପତ୍ର ପଇସା ପତ୍ର ସବୁ ନେଇକିରି ଆମ ଘରେ ତାଲା ପକେଇ ଦେଇକି ଯାଇଛନ୍ତି।
ସମୟ କେତେ ହେବ?
11:30।
ରାତି 11:30।
ହୁଁ।
ଆପଣ ପଡ଼ୋଶୀଟା, ଆପଣ ନଥିଲେ ନା କ'ଣ ହେଲା?
ଆମେ ତ ଘରେ ଶୋଇଛୁ, ରାତିରେ ରହିଲେ କ'ଣ କରିବୁ?
ଆଉ ଖୋଲି ଦୁଆର ଖୋଲିକି ଆସିଲେନି?
ଦୁଆର ପରା ବାହାର ପଟେ ଚାବି ପକେଇ ଦେଇଛନ୍ତି।
ତାଲା ପକେଇ?
ହୁଁ।
କେମିତି ପୁଣି ଆପଣ ବାହାରିଲେ?
ପଡ଼ୋଶୀ ଘରକୁ ଫୋନ୍ କଲେ, ସେ ସେଠୁ ଆସିକିରି ତାଲା ଭାଙ୍ଗିଲେ, ଭାଙ୍ଗିଲା ପରେ ବାହାରକୁ ବାହାରିଲେ।
କେତେ ଟଙ୍କା, କ'ଣ କ'ଣ ଜିନିଷ ନେଇଛନ୍ତି ଜାଣିଛନ୍ତି?
3 ଲକ୍ଷ ଟଙ୍କା ନେଇଯାଇଛନ୍ତି। ଜିନିଷ ସେ ଯାହାର କ'ଣ ହାର ଥିଲା, ଚେନ୍, ମୁଦି, ପେଣ୍ଡି ଏସବୁ ଥିଲା, ସବୁ ନେଇଯାଇଛନ୍ତି।
ଏଠି ଆପଣ ଯେଉଁ କେତେଟା ଘର ଅଛନ୍ତି, କେତେ ସୁରକ୍ଷିତ ଅଛନ୍ତି ଏଠି?
ନା, ସୁରକ୍ଷିତରେ ଜମା ନାହିଁ।
ହଁ, ଭୟରେ ଅଛନ୍ତି। ଆଉ ଏଠି ଲାଇନ୍ ଫାଇନ୍ ବ୍ୟବସ୍ଥା?
ନା, ଲାଇନ୍ ଫାଇନ୍ କିଛି ସୁବିଧା ନାହିଁ, ଦାଣ୍ଡ ଦୁଆରେ କିଛି ଲାଇଟ୍ ନାହିଁ।